ମର୍ଣ୍ଣିଂ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆପଣ ସମସ୍ତେ ଭଲରେ ଅଛନ୍ତି ନା? ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। ଏଠି ତ ଏତେ ବର୍ଷା ହେଉଛି, ବୋଧେ ଓଡ଼ିଶାରେ ପ୍ରାୟ ସବୁ ଜାଗାରେ ବର୍ଷା ହେଉଥିବ। ବହୁତ ହି ବର୍ଷା ହେଉଛି। ଆଉ ବର୍ଷା ହେଲେ ତ ସେମିତି ଭଲ ଲାଗେନି। ତାପରେ ଶୀତ ଦିନେ ବର୍ଷା ହେଲା ବେଳକୁ ବେଶୀ ଶୀତ, ମାନେ ଥଣ୍ଡାଟା ବଢ଼ିଗଲା। ଏଇଠି ଆମର ଠାକୁର ପୂଜା ସରିଲାଣି। ବୋଉ ସେଠି ଠାକୁର ପୂଜା କରିକି ବସିକି କ'ଣ ଠାକୁରଙ୍କ କପଡ଼ା ଟିକେ କ'ଣ ଖୋଲି ଯାଇଥିଲା, ସେଇଟାକୁ ଷ୍ଟିଚ୍ କରୁଛନ୍ତି। ଆଉ ମୋର ଗାଧୋଇ ପାଧେଇକି ଯାହା ଯେତିକି ଠାକୁର କାମ ସରିଗଲା। ଏବେ ଯାଉଛି, ଡାଲମା ସିଝା ହେଇଯାଇଛି, ଖାଲି ବଘରା ହେବ, ରୁଟି ବନା ହେବ। ବୈଷ୍ଣବୀ ଟିକେ ଗାଧେଇନିଲୁ, ଗାଧେଇନି ପଚରେଟା। ସକାଳର ବ୍ରେକଫାଷ୍ଟ ପାଇଁ ଟିକେ ବସିଯାଏ। କରେଣ୍ଟ ବି ପଳେଇଥିଲା ସକାଳୁ, ଏବେ ଜଷ୍ଟ ରହ ଛାଡ଼ ମୋତେ, ଏବେ ଆସିଲା। 10ଟା ବାଜିଲାଣି। ଯାଉଛି, ମାନେ ଶୀତ ଦିନକୁ ବର୍ଷା ପାଗ, ଉଠିବା ଟିକେ ଲେଟ୍ ହେଉଛି, ସେଥିପାଇଁ ଲେଟ୍ରେ ଉଠିଲା ମାନେ ତ ସବୁ ଲେଟ୍। ତ ଏବେ ଠାକୁର ପୂଜା ଆମର ସରିଲା। ତାପରେ ଅଟା ଚକଟା ମୁଁ ରାତିରୁ ଯେତେବେଳେ ଅଟା ଚକଟେ, ସେତେବେଳେ ବେଶୀ ଟିକେ ସକାଳ ପାଇଁ ଚକଟି ଦେଇଥାଏ। ତ ଅଟା ଚକଟା ଅଛି, ଡାଲମା ସିଝା ହେଇକି ଅଛି, ଆଉ ଖାଲି ଗରମ ଗରମ ହେବ, ସମସ୍ତେ ଖାଇବେ। ତାପରେ ଆଜି ତ ଯେହେତୁ ସଟରଡେ ଅଛି, ଆମର ଭେଜରେ କ'ଣ ବନେଇବି? ସବୁବେଳେ ମୋତେ ତ ସେମିତି ବି କିଛି ବି ଭେଜିଟେବୁଲ୍ ଖାଇବାକୁ ଭଲ ଲାଗେନି। ଆଉ କ'ଣ ବନେଇବି କିଛି ଠିକ୍ କରିନି। ଆଉ ଯାହା ବନେଇବି ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ମୋ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୋ ସବୁଦିନ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସମସ୍ତଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। କ'ଣ କହୁଛୁ? ହଁ, 3ଟାରେ ଯିବା। ହେଉଛି ମିସ୍ ଆସନ୍ତୁ, ମିସ୍ 4ଟାରେ ଆସିବେ, ତୋତେ ପାଠ ପଢ଼ିବେ। ଆଉ
ଆମେ ଶୀଘ୍ର ପଳେଇ ଆସିବା।
ନା, 3ଟାରେ ଯିବାନି, ରୋଷେଇବାସ କରିକି ଗୋଟେ ବେଳକୁ ଯିବା, ଆସିକି ଖାଇବା। ତ ମୁଁ ଏବେ ପାଇଁ ରହୁଛି, ପୁଣି ପରେ ଦେଖା ହେବ ଆପଣମାନଙ୍କ ସହିତ। ଏଇଠି ମୋର ଡାଲମା ମୁଁ ଛୁଙ୍କ ଦେଇଦେଇଛି, ଏଠି ଓଉ ସିଝଉଛି। ବୈଷ୍ଣବୀର ଖାଇବା ରେଡ଼ି। ଝିଅ, ଖାଇବା ନେଇଯା। ଏଇଠି ତା ବାପାଙ୍କର ଏଇଟା ଗୁଆ ଘିଅ, ଗାଈ ଘିଅରେ ହେଇଛି। ଆମର ସବୁ ଡାଲଡାରେ ହେଇଛି। ନେଇଯା, ଆରାମସେ ଧରିକି ନେ, ଦୁଇ ପଟରେ ଦୁଇ ହାତ ଧରି। ହଁ। ଆଜି ଲଞ୍ଚରେ ବନେଇବି ବେସନ ବରା ତରକାରୀ। ପରିବା ଖାଇ ଖାଇକି ମୋତେ ବିରକ୍ତ ଲାଗିଲାଣି ତ ସେଇଟା ମୋତେ ତ ଭେଜିଟେବୁଲ୍ ମାନେ ଷ୍ଟାର୍ଟିଂରୁ ପସନ୍ଦ ନୁହଁ। ମୋତେ ଭେଜିଟେବୁଲ୍ ଖାଇବା ପାଇଁ ଭଲ ଲାଗେନି। ଏମିତି ଖାଇନି, ଯେହେତୁ ଶାଶୁଘରେ ସମସ୍ତଙ୍କୁ ଭେଜିଟେବୁଲ୍ସ ବହୁତ ପସନ୍ଦ, କିନ୍ତୁ ମୋ ହଜବେଣ୍ଡକୁ ଏତେ ବି ପସନ୍ଦ ନୁହଁ କି ମୋତେ ବି ପସନ୍ଦ ନୁହଁ। ଆମକୁ ନନଭେଜ୍ ଟିକେ ଖାଇବା ପାଇଁ ଭଲ ଲାଗେ ଆଉ ପନିର ଖାଇବା ପାଇଁ ଭଲ ଲାଗେ। ଏମିତି ସବୁ ଅଲଗା ଖାଇବା, ଭେଜିଟେବୁଲ୍କୁ ଛାଡ଼ିକି ଆଉ ସବୁ ଖାଇବା ପାଇଁ ଭଲ ଲାଗେ। ତ ସେଥିପାଇଁ ଯେହେତୁ ଆଜି ସଟରଡେ ଅଛି, ହଜବେଣ୍ଡ ଅଛନ୍ତି ଘରେ, ଆଉ ମୁଁ ଭାବିଲି ଆଜି ଟିକେ ବେସନର ବରା ତରକାରୀ କରିଦେବା। ତ ଏଠି ମୁଁ ବେସନ ନେଇଛି ବରା ପାଇଁ। ବେସନ ତା ସହିତ ଟିକେ ଅଦା ରସୁଣର ପେଷ୍ଟ ନେଇଛି, କଞ୍ଚା ଲଙ୍କା ବି ତା ଦେହରେ ଟିକେ ପକାଇ ଦେଇଥିଲି, ପେଷ୍ଟ କରିଦେଇଛି। ଟିକେ ହଳଦୀ ଗୁଣ୍ଡ, ଜଷ୍ଟ ଟିକେ ଲୁଣ, ଅଳ୍ପ ଲୁଣ ନେବି, କାରଣ ତରକାରୀ ଝୋଳରେ ବି ଲୁଣ ହେବ। ଆଉ ଏମିତି ପାଣି ଦେଇକି ଲଙ୍କା ଗୁଣ୍ଡ ଟିକେ ନେଇଛି। ପାଣି ଅଳ୍ପ ଅଳ୍ପ ଦେଇକି ପୁରା ବଢ଼ିଆ ସେ ମିଶାଇ ନେବି। ମୁଁ ଏଠି ମିଶାଇନି, ପରେ ପୁଣି ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ମୁଁ ବ୍ୟାଟରଟିକୁ ପୁରା ବଢ଼ିଆ ସେ କରିଦେଇଛି, ଆଉ ଜମା ବିଣ୍ଡି ନାହିଁ। ବିଣ୍ଡି ରହିଲେ ମାନେ ଭଲସେ ମିକ୍ସ ହେବନି, ତ ଭଲ ଲାଗିବନି। ଏଠି ମୁଁ ତାକୁ ଜନ୍ତିବା ପାଇଁ ପ୍ୟାନ୍ ବସାଇ ଦେଇଛି। ଟିକେ ରିଫାଇନ୍ ଅଏଲ୍ ନେବି। ଅଏଲ୍ଟା ନଦେଲେ ଲାଗିଯିବ ନା, ତ ସେଥିପାଇଁ ଟିକେ ମୁଁ ଅଏଲ୍ ବି ଆଡ଼୍ କରିନଥିଲି, ତ ଏବେ ସେଥିପାଇଁ ଅଏଲ୍ ଟିକେ ନେଇଯାଉଛି। ଏମିତି ଚାରିପଟେ ଭଲସେ ନେଇଯିବି। ଗୋଟେ ହାତରେ ଧରିକି କ୍ୟାମେରା ଏମିତି କରିବାକୁ ଟିକେ ମୋତେ ଇଜି ଲାଗୁନି, ତ ମୁଁ ଏଇଠି ଦେଖନ୍ତୁ, ମୁଁ ବେସନକୁ ଜନ୍ତିକି ଏମିତି ଗୋଟେ ଥାଳିକୁ ବାହାର କରିଦେଇଛି। ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଯେପର୍ଯ୍ୟନ୍ତ ବେସନଟା ଥଣ୍ଡା ହେଉଥାଉ, ସେ ପର୍ଯ୍ୟନ୍ତ ମୁଁ ଆଳୁ କାଟି ନିଏ ତରକାରୀ ପାଇଁ। ଏଗୁଡ଼ା ଏବେ ଥଣ୍ଡା ହେଇଗଲାଣି, ତାକୁ ଏବେ ପିସ୍ ପିସ୍ କରି କାଟି ନେବି। ମୁଁ ମଝିରେ ଏମିତି ଦେଖନ୍ତୁ କାଟି ଦେଇଛି।
ଏଇଠି ପ୍ୟାନ୍ ଗରମ ହେଇଗଲାଣି, ପ୍ୟାନ୍ରେ ତେଲ। ତ ମୁଁ ଏଇଠି ଯେଉଁ ପିସ୍ କରିକି କାଟିଥିବା ବେସନକୁ ଏମିତି ଛାଣି ନେବି ସବୁ। ଏଇଠି ଦେଖନ୍ତୁ, ମୁଁ ବେସନର ପିସ୍ ଗୁଡ଼ା କେମିତି ଛାଣି ଦେଇଛି। ସବୁଗୁଡ଼ା ଛାଣି ଦେଇଛି। ତାପରେ ଆଳୁ ଛାଣୁଛି। ମୁଁ ଏଇଠି ବେସନ ତରକାରୀ ପାଇଁ ପିଆଜକୁ ଭାଜୁଛି ତେଲରେ। ପିଆଜକୁ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଏଇଠି ପିଆଜ ପୁରା ବ୍ରାଉନ୍ ହେଇଗଲାଣି। ମୁଁ ଏବେ ମସଲା ଆଡ଼୍ କରିଦେବି। ଏଇଟା ସେଇ ମସଲା ଯେଉଁଟା ମୁଁ ବେସନ ବରା କରିବା ଆଗରୁ ବେସନରେ ଗୋଳେଇଥିଲି। ତ ଅଳ୍ପ କିଛି ଗୋଳେଇଥିଲି ଆଉ ଅଦା ରସୁଣ ପେଷ୍ଟକୁ ରଖିଥିଲି। ତାକୁ ଏବେ ମୁଁ ମସଲା ବନାଉଛି। ଏଇଠି ଦେଖନ୍ତୁ, ମୁଁ ଏଠି ରୋଷେଇ କରୁଛି। ଯେହେତୁ ମାନେ ଥଣ୍ଡାକୁ ମୋ କାନ୍ଧଟା ଟିକେ ପେନ୍ ହେଉଥିଲା, ବୈଷ୍ଣବୀ ତାର ନିଜେ ଗୋଟେ ଷ୍ଟୁଲ୍ ପକେଇ ଦେଇକି ଆସିକି କହୁଛି, "ମାମା, ତୁ ରୋଷେଇ କର, ମୁଁ ତୋର କାନ୍ଧ ଦବେଇ ଦେବି।" ଯଦି ଥାଉ, ପାଣି କାହିଁ ଆଣିଲୁ? ମସଲା ଭଲସେ ହେଇଗଲାଣି। ଦେଖନ୍ତୁ, ତେଲ ଛାଡ଼ୁଛି, ତାମାନେ ମସଲା ହେଇଗଲାଣି। ଅଣ୍ଡା ଶନିବାର ଲୋ ମା। ଆଳୁ ପକେଇକି କାଲି ସଣ୍ଡେ ଅଛି, କାଲି ସଟରଡେ ଅଛି। ଏଠି ମୁଁ ପାଣି ଦେଇଦେଇଛି। ମସଲା କଷିକି ଆଳୁରେ ପାଣି ଦେଇଦେଇଛି। ପାଣିଟା ଟିକେ ଫୁଟିବା ପାଇଁ ଘୋଡ଼େଇ ଦେବି ମୁଁ ତାକୁ। ଆସୁଛି। ଏଠି ଦେଖନ୍ତୁ, ଆଳୁ ଝୋଳ ଫୁଟିଗଲାଣି। ଏବେ ବେସନ ବରା ଗୁଡ଼ା ପକେଇଦେବା। ବୈଷ୍ଣବୀ କହୁଛି ଏଇଟା ବେସନ ପନିର। ପନିର ପରିକା ମାନେ ସାଇଜ୍ର କଟା ହେଇକି ଛଣା ହେଇଛି ବୋଲି ବୈଷ୍ଣବୀ କହୁଛି ଏଗୁଡ଼ା ସବୁ ବେସନ ପନିର। ତ ଏଇଠି ମୋର ରେଡ଼ି ହେଇଗଲା ବେସନ ପନିର। ଏଗୁଡ଼ା ସବୁ ପକେଇଦେବି, ଟିକେ ଗରମ ମସଲା ଆଡ଼୍ କରିଦେବି। ଏବେ ଖାଇବା ଟାଇମ୍ ହେଇଗଲାଣି ସମସ୍ତଙ୍କର, ସେଥିପାଇଁ ମାନେ ଏଇଟା ଗରମ ଗରମ ଖାଇଲେ ବହୁତ ଟେଷ୍ଟି ଲାଗେ, ମୁଁ ଆଗରୁ କହିଛି। ତ ଆପଣମାନେ ବି ଏମିତି ଘରେ ବନାନ୍ତୁ। ଯିଏ ବନେଇ ନାହାନ୍ତି, ଯିଏ ତ ବନେଇଛନ୍ତି ବନେଇଛନ୍ତି, ଯେଉଁମାନେ ବନେଇ ନାହାନ୍ତି କମେଣ୍ଟ କରନ୍ତୁ, ଯେଉଁମାନେ ବନେଇଛନ୍ତି ବି କମେଣ୍ଟ କରନ୍ତୁ। ଯେଉଁମାନେ ବନେଇ ନାହାନ୍ତି ସେମାନଙ୍କୁ ମୁଁ କହୁଛି, ନିହାତି ଗୋଟେ ଥର ଏମିତି ଟ୍ରାଏ କରନ୍ତୁ, ବହୁତ ହି ଭଲ ଲାଗେ। ମୁଁ ତ ପ୍ରାୟ ଟାଇମ୍ ବନାଏ, କିନ୍ତୁ ବହୁତ ଦିନ ହେଲା ବନେଇ ନଥିଲି, କାରଣ ସବୁବେଳେ ମାନେ ଭେଜିଟେବୁଲ୍ସ ବନଉଛି। ମୋ ଶାଶୁଙ୍କର ଯେହେତୁ ପରିବା ବହୁତ ପ୍ରିୟ, ସେଥିପାଇଁ ଆମର ସବୁବେଳେ ପରିବା ବନେ। ଏଗୁଡ଼ା କେବେ କେମିତି ମୁଁ ବନାଏ। ତ ଆଜି ଯେହେତୁ ପାଗଟା ଥଣ୍ଡା ଥଣ୍ଡା ଥିଲା, କିନ୍ତୁ ଯେହେତୁ ସଟରଡେ ଅଛି, କିଛି ନନଭେଜ୍ ବନିବନି, ମୁଁ ଭାବିଲି ଭେଜ୍ରେ କିଛି ଅଲଗା ପ୍ରକାର ବନେଇବା, ଯେଉଁଟାକି ନନଭେଜ୍ ଟାଇପ୍ର ଲାଗିବ। ସେଥିପାଇଁ ମୁଁ ଏଇଟା ବନେଇନି। କଲର୍ଟା ତରକାରୀର ରିଅଲ୍ରେ ବହୁତ ସୁନ୍ଦର ଆସିଛି, କିନ୍ତୁ କ୍ୟାମେରା ଟିକେ ଫେଡ଼େଡ଼ ଆସୁଛି, ଲାଇଟ୍ ଯେହେତୁ ପଡ଼ୁଛି, ନହେଲେ ପୁରା ବଢ଼ିଆ କଲର୍ଟା ଆସିଛି। ତ ଏବେ ପାଇଁ ମୁଁ ରହୁଛି, ଟାଇମ୍ ହେଇଗଲାଣି ଖାଇବା ଟାଇମ୍। ମୁଁ ସମସ୍ତଙ୍କୁ ଖାଇବା ପିଇବା ଦେବି, ପରେ କଥା ହେଉଛି। Good evening. ଆପଣ ସମସ୍ତେ କ'ଣ କରୁଛନ୍ତି? ଦେଖନ୍ତୁ, ବର୍ଷା ତ ଚାରିଆଡ଼େ ହେଉଛି। ମୋ ଘରର ହାଲ ଦେଖନ୍ତୁ, ସବୁଆଡ଼େ ପୁରା କପଡ଼ା ପଡ଼ିଛି। ଆଉ ବୈଷ୍ଣବୀକି ବି ଟିକେ ଥଣ୍ଡା ହେଇଯାଇଛି। ମୋତେ ତ ସବୁଦିନ ଥଣ୍ଡା ଥାଏ।
କିନ୍ତୁ କେବେ ମୋତେ କାଶ ହୁଏନି କି ଛିଙ୍କ ହୁଏନି। ଖାଲି ମୋ ମୁଣ୍ଡ ବିନ୍ଧେ ଆଉ ସବୁ ମସଲ୍ ଗୁଡ଼ା ପେନ୍ ହୁଏ। ବାକି ନାକରୁ, ଆଖିରୁ ପାଣି ଗଡ଼େ, କିନ୍ତୁ ନାକରୁ ଗଡ଼େନି। କ'ଣ ସେ ତ ଆଜି ଡିନରରେ ବନିବ ରୁଟି ଆଉ ମିକ୍ସ ଡାଲ ତଡ଼କା। ମିକ୍ସ ଡାଲ ତଡ଼କା ତାକୁ ସିଝେଇକି ରଖିଦେଇଛି, ଆଉ ଖାଲି ତାକୁ ଛୁଙ୍କ ମରାହେବ। ଅଟା ଚକଟିକି ରଖିଦେଇଛି, ରୁଟି ବନାହେବ। ଆଉ ଏବେ ଟିକେ ରେଷ୍ଟ ନେଇଛି। ମୁଁ ଏବେ ବନେଇ ଦେଇଥାନ୍ତି, ହେଇଗଲାଣି ଟାଇମ୍ 7:30 ହେଇଗଲାଣି। କିନ୍ତୁ ବୈଷ୍ଣବୀ ଯେଉଁ ରୁଟି ବେଲା ଚକିରେ ମାନେ ପାଣିରେ ବୁଡ଼େଇ ଦେଇଥିଲା, ସେଇଟା ଶୁଖିନି। ଶୁଖିଲେ ରୁଟି ବନାହେବ। ଏତେ ବଡ଼ ପିଲାଟା ହେଲାଣି, ତାର ଦୁଷ୍ଟାମି କିନ୍ତୁ ଏବେ ବି ଯାଇନି। ବହୁତ ବଦମାସି ସେ, ବହୁତ ବଦମାସ। ସେ କ'ଣ କାଡ଼େ ଗାଲରେ ଲାଗୁଛି। କାଟୁନ ଗୋଟେ ରଖ। କ୍ୟାନସଲ୍ ମାରିଦେ। ରହ, ସେ କ'ଣ ରାତିରେ ଚୁଟୁଚୁଟି କନା ନା। ଥାଉ ଥାଉ। ତ ଏବେ ମୁଁ ଯାଉଛି, ଶୁଖେଇ ଦେଇ ଆସିଥିଲି, ପ୍ରାୟ ଶୁଖିଯିବନି, ଆଉ ରୁଟି ବନେଇବି। ପୁଣି ପରେ ଆଉ ଆପଣମାନଙ୍କ ସହିତ କଥା ହେଇପାରିବିନି। ଆପଣମାନଙ୍କୁ ଯଦି ମୋ ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଏବେ ମୁଁ ଯାଉଛି ରୁଟି ବନେଇବି ଆଉ ତଡ଼କାରେ ଛୁଙ୍କ ଦେବି। ପୁଣି ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଏମିତି ମୁହାଁମୁହିଁ ଦେଖାହେବ।